କେସ୍ କରିବାକୁ ସେଇ କାଗଜ ଫେରାଇ ଦେଲେ, ମଜାକ ଉଡ଼େଇଲେ, କହିଲେ ଯେ ମଜାକ ଉଡ଼େଇଲେ, କହିଲେ ନାଇଁ, ତମର କିଛି ହବ ନାହିଁ, ଯାଅ ଯାଅ ତମେ।
ରାଜଧାନୀ ଛାତି ଉପରେ ସହଦେବ ନାୟକ ହତ୍ୟାକାଣ୍ଡ ପରେ ସବୁବେଳେ ଚର୍ଚ୍ଚାରେ ଥିଲେ ରାଜା ନାୟକ ଆଉ ରାହୁଲ ନାୟକ। ତାଙ୍କୁ ସବୁବେଳେ ପୋଲିସ ଆଖିରେ ରଖିଥିଲା, ନଜରରେ ରଖିଥିଲା। କେଉଁଭଳି ଭାବରେ ଏମାନେ ସରକାରୀ ଜମିରେ ଘର କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅସାମାଜିକ କାମରେ ଲିପ୍ତ ଥିଲେ, ବ୍ରାଉନ ସୁଗାର ବେପାର କରୁଥିଲେ। ଯାହା ଏବେ କହୁଥିଲେ ଯେ ପୋଲିସ କହୁଛି ବ୍ରାଉନ ସୁଗାର।
କେହି କରିନଥିଲେ। ପୁଲିସ କଣ କହିବ? ପୁଲିସ କଣ କହିବ? କେହି କଣ ତାକୁ ଫସିଆ ଯାଇଛି, ଫସିଆ ଯାଇଛି। ବାରମ୍ବାର କୁହାଯାଇଛି ରାଜା ନାୟକ ମର୍ଡର କରିଛି, ରାଜା ନାୟକ କଣ?
ସହଦେବ ନାୟକକୁ ହତ୍ୟା କରାଗଲା, କାହିଁକି ରାଜା ନାୟକଙ୍କ ନାଁ ଆସୁଛି ସାମ୍ନା?
ମୁଁ ସେଟା ଜାଣି ନାହିଁ, ତାକୁ ଫସା ଯାଇଛି।
ଫସଉଛି ଭାବୁଛନ୍ତି ଆପଣ?
ତାଙ୍କରି ଘର ଲୋକ, ଯେ ସହଦେବ ଲୋକ, ତାଙ୍କରି ଘର ଲୋକ, ଆମ ଘର ଲୋକ ଇଏ ହେଇଛି, ଆମେ ବି ସମସ୍ତେ ଫସି।
ସହଦେବ ନାୟକ।
ଆଜି ଯାକେ ତ ଗୋଟେ କେସ୍ଟା କେବେ ଗୋଟେ ଡିସାଇଡ୍ ହେଇପାରିଲାନି, 5 ମାସ ହେଲା।
ସହଦେବ ନାୟକ ଯୋଉ ବ୍ରାଉନ ସୁଗାରକୁ ବିରୋଧ କରୁଥିଲେ ଭାଇଙ୍କର,
ସିଏ ବି କରୁଥିଲେ, ସିଏ ବି କରୁଥିଲେ ବାଉଁଶିକ, ସେଇମାନେ ସହଦେବ ଘର ବଂଶ।
ସିଏ ବି ବ୍ରାଉନ ସୁଗାର
ହଁ, ବିକିକି ତିନି ତାଲା ଗାଡ଼ି ଘୋଡ଼ା ସବୁ କରିଛନ୍ତି, ସବୁ କରିଛନ୍ତି।
କାହିଁକି ରାଜା ନାୟକ ଫେରାର ହେଇଗଲେ?
ଫେରାର ତା ନାଁରେ ଭିଡିଓ, ତାର ଟିଭି ବାରମ୍ବାର କହିଲେ, ଆଉ କଣ କରିଥାନ୍ତା? ସେ ଝଗଡ଼ା ଲଗେଇ ତା ମା ସେ କୋଉ ଦିନଠୁ ଆଗରୁ ପଳେଇଥିଲା।
ଆଜି ଘର କାହିଁକି ଭାଙ୍ଗିଲା?
ଆଜି କାହିଁକି ଘର
ପୋଲିସ ଘର କାହିଁକି ଭାଙ୍ଗିଲା?
ଘର ନୋଟିସ ଦିଆ ହେଇଥିଲା, ସରୋଜ ଦେଇ ବୋଲି ଘର ଦିଏ, ଘର କରାହେଇଥିଲା।
ନୋଟିସରେ କଣ ଲେଖିଥିଲେ?
ସେପଟେ ଅସୁବିଧା ହେଲା ବୋଲି ଏପଟେ ଘରଟା ତିଆରି ହେଇଥିଲା, ଘର ରହିବ ବୋଲିକା। ମୁଣ୍ଡ କଣ ହଉଛି?
ତ ଏବେ ଆପଣ ଘର ଭାଙ୍ଗିଗଲା, ରହିବେ କୋଉଠି ଆପଣ?
ସେଇ ତାଙ୍କରି ଘର ଯାଇ ସେଇ କମିଶନ ଘର କମିଶନ ପାଖରେ କାଲି ମୋର ମଜାକ ଉଡ଼େଇକି ଖାତା ଯୋଉ ଲେଖା ପଠେଇ ଫେରେଇ ଦେଲେ। କାଲି ଆମେ ଯାଇଥିଲୁ ହାଇକୋର୍ଟରୁ କେସ୍ କରିବାକୁ, ସେଇ କାଗଜ ଫେରେଇ ଦେଲେ, ମଜାକ ଉଡ଼େଇଲେ, କହିଲେ ଯେ ମଜାକ ଉଡ଼େଇଲେ, କହିଲେ ନାଇଁ, ତମର କିଛି ହବ ନାହିଁ, ଯାଅ ଯାଅ ତମେ।
ଯେ ତାଙ୍କ ବାପା, ସହଦେବ ନାୟକଙ୍କ ବାପା ଏବେ କହୁଛନ୍ତି ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା, ତାଙ୍କ ଘର ମାଟିରେ ମିଶିଗଲା।
କଣ ଲାଭ ପାଇଲ? ଯାହାକୁ ଯିଏ ମର୍ଡର କରିଛି ତାକୁ ତ ଧରି ପାଇଲ ନାହିଁ, ଆଜି ଯାକେ 5 ମାସ ହେଲାଣି ଧରି ପାଇଲ ନାହିଁ।
କିଏ ମର୍ଡର କରିଛି ଭାବୁଛନ୍ତି?
ଆମେ ଜାଣିନୁ, ଆମେ ଜାଣିନୁ। ମୁଁ କହୁଛି କେସ୍ଟା କଥା, ଯିଏ ମର୍ଡର କରିଛି ତାକୁ ତ କେସ୍ଟା ଧରି ପାଇଲନି, ତାକୁ ଦଣ୍ଡ ଦଉଛ ନା ଫାଶୀ ଦଉଛ ନା କଣ ଦଉଛ? ଖାଲି କେସ୍ଟା ଘାଣ୍ଟି ଗୁଳେଇକି ଆନା ତାନା ଆନା ତାନା ଦେଇକି କଣ ପାଉଛ?
ଆପଣଙ୍କ ଭାଇଙ୍କୁ ସେ ମିଛରେ ଫସଉଛନ୍ତି?
ହଁ, ମୋ ଭାଇକି ମିଛରେ ଫସେଇଛନ୍ତି, ମୋ ଭାଇକି ମିଛରେ ଫସେଇଛନ୍ତି। ରାଜା ନାୟକ କହିଲେ ଅପା ଘରକୁ କିଏ ନ ଯିବ ବନ୍ଧୁ ଘରକୁ, ସେ ଆମ ଅପା ହବ। ହଁ, ବନ୍ଧୁବାନ୍ଧବ
ପୂର୍ବରୁ କିଛି ଶତ୍ରୁତା ଥିଲା କି ଆପଣଙ୍କର?
ନା, କିଛି ନଥିଲା, କାହା ସହିତ ଆମ ସମ୍ପର୍କ ନଥିଲା, ଶତ୍ରୁତା ନଥିଲା, କିଛି କାରଣ ଶତ୍ରୁ ନଥିଲା।
କାହିଁକି ଆପଣଙ୍କ ଭାଇଙ୍କ ନାଁ ବାର ବାର ସିଏ ନେଉଛନ୍ତି?
ଜାଣେ ଶତ୍ରୁ ତାଙ୍କର, ସମସ୍ତେ ତା ପଛରେ ଲାଗନ୍ତି, ଦି ଭାଇଙ୍କ ପଛରେ ହେଲା। ସେ କାହା ସହିତ ମିଶନ୍ତି ନାହିଁ, ବାହାରେ କାମ ଚାକିରି କଲେ, ସେଇଥିପାଇଁ ପଛରେ ଲାଗିକି ତା ସହିତ ଏମିତି କଲେ।
କିନ୍ତୁ ରାଜା ନାୟକ କୌଣସି ଅପରାଧିକ ମାମଲା
କିଛି ଅପରାଧ ନାହିଁ, କିଛି କରିନାହିଁ। ମୁଁ ସେଇ ସାର୍ଙ୍କୁ କହିଲି କି ଯୋଉ କମିଶନ ସାର୍ଙ୍କୁ ମୁଁ କହିଲି, ସାର୍, ଆମ ଘରଟା ଆପଣ ଭାଙ୍ଗିଦେବେ, ଯଦି ମୋ ଭାଇ ଯଦି କିଛି ଭୁଲ ନ କରିତେ ଆପଣ ଆମ ଘରଟା କଣ ଫେରେଇ ଦେବେ?
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ରାଜା ନାୟକଙ୍କ ଭଉଣୀ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଆଉ ସେପଟେ ସହଦେବ ନାୟକଙ୍କ ବାପା କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ରାଜା ନାୟକ ଥିଲା, ଏପଟେ ତାଙ୍କ ପରିବାର ଲୋକ ଖଣ୍ଡନ କରୁଛନ୍ତି ରାଜା ନାୟକ କୌଣସି ଅପରାଧିକ ମାମଲାରେ ଲିପ୍ତ ନଥିଲା। ଆଉ ଯାହା କୁହାଯାଉଛି ଯେ ଭୁବନେଶ୍ୱରରେ ଧଳା ଜହର ବଢ଼ି ବଢ଼ି ଚାଲିଛି, ସେ ଧଳା ଜହର ପାଇଁ ସବୁବେଳେ କମିଶନର ପୋଲିସର ଲକ୍ଷ୍ୟ ଥାଏ ଧଳା ଜହରକୁ କେମିତି କମାଯିବ। ଆଉ ସହଦେବ ନାୟକକୁ ଯେଉଁ ହତ୍ୟା କରାଗଲା, ସହଦେବ ନାୟକ ଜଣେ ବିଏମ୍ସିରେ କର୍ମକର୍ତ୍ତା ଥିଲେ ଆଉ ପୁଲିସର ଜଣେ ସ୍ପାଏ ମ୍ୟାନ୍ ଭଳି ଆମେ କହିପାରିବା, ଯିଏ ଧଳା ଜହର ଫେଲାଉଛନ୍ତି, ଯିଏ ଧଳା ଜହରକୁ ବିକ୍ରି କରୁଛନ୍ତି, ବେପାର କରୁଛନ୍ତି, ତାଙ୍କୁ ସେ ବିରୋଧ କରୁଥିଲେ। ସେଇଥିପାଇଁ ତାଙ୍କୁ ଯୋଜନାବଦ୍ଧ ଭାବରେ ରାଜଧାନୀ ଛାତି ଉପରେ ତାଙ୍କୁ ଆତ୍ମହତ୍ୟା କରାଯାଇଥିଲା। ଆଉ ତାର ଅଭିଯୁକ୍ତ କିଏ କିଏ ଥିଲେ ତାହା ତ ସାମ୍ନାକୁ ଆସୁନି କିଛି। ରାଜା ନାୟକ କିନ୍ତୁ ରାହୁଲ ନାୟକ ଦୁଇ ଜଣ ଫେରାର କଥା ସାମ୍ନାକୁ ଆସୁଛି। ସେଇ ରାଜା ନାୟକଙ୍କ ଘର ଆପଣ ଦେଖୁଛନ୍ତି, ଆଜି ବିଏମ୍ସି ମାଟିରେ ମିଶାଇ ଦେଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଖଣ୍ଡ ଖଣ୍ଡ ହୋଇଯାଇଛି ଘର। ଗୋଟେ ପକ୍ଷରେ ଆମେ କହିପାରିବା ରାଜା ନାୟକ ଏବେ ଫେରାର ଅଛନ୍ତି, କେଉଁଠି ଅଛନ୍ତି ଜଣା ନାହିଁ। ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳୁଛି ଯେ ରାଜା ନାୟକ କେଉଁଠି ଅଛନ୍ତି ଆମେ ବି ଜାଣିନୁ। ପରିବାର ଲୋକଙ୍କର ଇଏ ପ୍ରତିକ୍ରିୟାକୁ କେଉଁଠି ନା କେଉଁଠି ଜଣାଯିବ ଯେ ରାଜା ନାୟକ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ରାଜା ନାୟକ କ'ଣ ପାଇଁ ବିଏମ୍ସି ଆଉ ପୋଲିସର ସାମ୍ନାକୁ ଆସୁନାହାନ୍ତି। ଏ ଗୋଟେ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ସହଦେବ ନାୟକଙ୍କ ପରିବାରର ଯେଉଁ ଅଭିଯୋଗ ରହିଛି ସହଦେବ ନାୟକକୁ ହତ୍ୟା କରାଯାଇଛି ଆଉ ମୁଖ୍ୟ ଅଭିଯୁକ୍ତ ହେଉଛି ରାଜା ନାୟକ, ତାର ମୁଖ୍ୟ ଖୁଲାସା କରିବ ପୋଲିସ। ଯେତେବେଳେ ରାଜା ନାୟକର ଘର ପୁରା ମାଟିରେ ମିଶିଗଲା ଧଳା ଜହରକୁ ବିକ୍ରି କରୁଥିଲେ ଏଇ ଜାଗାରେ। ପୁଲିସ କେବେ ଆକ୍ସନ୍ ମୋଡ଼କୁ ଆସିଛି? ପୁଲିସ କେବେ ଆଉ 6 ଜଣଙ୍କ ଘରକୁ ଯେଉଁ ନୋଟିସ୍ କରାଯାଇଛି, ତା ଘର କେବେ ବୁଲଡୋଜର ବୁଲିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।